ଚଟଣି ସହିତ ପାଟିକୁ ଭାରି ସୁଆଦିଆ ଲାଗେ ମୋମୋ। ହେଲେ ମୋମୋରେ ମିଶୁଛି କୁକୁର ମାଂସ। ପଚା କୋବି କାଟି ପ୍ରସ୍ତୁତ ହେଉଛି ମୋମୋ। ହଁ ଦର୍ଶକ ବନ୍ଧୁ, ଏ କଥାଟି ଆପଣଙ୍କୁ ବିଶ୍ୱାସ ନ ହେଉଥିଲେ ମଧ୍ୟ ଘଟଣା କିଛି ଏମିତି ଘଟିଛି। ଦେଖିବାକୁ ଗଲେ ଗତ କିଛି ବର୍ଷ ମଧ୍ୟରେ ମୋମୋର କ୍ରେଜ୍ ଯୁବପିଢ଼ିଙ୍କ ମଧ୍ୟରେ ଏତେ ମାତ୍ରାରେ ବଢ଼ିଯାଇଛି ଯେ ଗଳି ଗଳିରେ ଦେଖିବାକୁ ମିଳୁଛି ମୋମୋ ଷ୍ଟଲ୍। ଯଦି କହିବା, ଆଗରୁ ମୋମୋ ବହୁତ କମ୍ ବିକ୍ରି ହେଉଥିଲା, କିନ୍ତୁ ବର୍ତ୍ତମାନର ସମୟରେ ଯୁଆଡ଼େ ଗଲେ ଆପଣଙ୍କୁ ସିଆଡ଼େ ମୋମୋ ଅତି ସହଜରେ ମିଳିଯାଉଛି। ରାସ୍ତା କଡ଼ରୁ ଆରମ୍ଭ କରି ବଡ଼ ବଡ଼ ରେଷ୍ଟୁରାଣ୍ଟ ହଉ କିମ୍ବା ମଲ୍ଟି ଷ୍ଟାର ହୋଟେଲ, ସବୁଠି ମୋମୋଜର ଭିନ୍ନ ଭିନ୍ନ ଭେରାଇଟି କଷ୍ଟମରମାନଙ୍କୁ ସର୍ଭ କରାଯାଉଛି, ଯାହା ବାସ୍ତବରେ ବହୁତ ସ୍ୱାଦିଷ୍ଟ ମଧ୍ୟ ଲାଗେ। କିନ୍ତୁ ବର୍ତ୍ତମାନ ଆମେ ଆପଣଙ୍କୁ ଯେଉଁ ଘଟଣାଟି କହିବାକୁ ଯାଉଛୁ, ବୋଧହୁଏ ତାକୁ ଶୁଣିବା ପରେ ଆଉ କେବେ ବି ମୋମୋ ଖାଇବାକୁ ଆପଣ ଇଚ୍ଛା ପ୍ରକାଶ କରିବେ ନାହିଁ। ଆଉ ଯଦି ବି ଖାଇବେ, କିନ୍ତୁ ମନରୁ ସେତିକି ସନ୍ତୁଷ୍ଟି ମିଳିବନି। ହଁ ଆଜ୍ଞା, ପଞ୍ଜାବ ମୋହାଲିରୁ ଏକ ଏମିତି ଘଟଣା ସାମ୍ନାକୁ ଆସିଛି, ଯାହାକୁ ଶୁଣିଲେ ଆପଣ ଚକିତ ହୋଇ ରହିଯିବେ। ଏକ ଫାଷ୍ଟଫୁଡ ଫ୍ୟାକ୍ଟ୍ରିରେ ରେଡ୍ କରାଯିବା ବେଳେ ଫ୍ରିଜ୍ ଭିତରୁ ବାହାରିଛି କୁକୁରର କଟା ମୁଣ୍ଡ। 16 ମାର୍ଚ୍ଚରେ ସ୍ଥାନୀୟ ଲୋକଙ୍କ ଅଭିଯୋଗ ପାଇବା ପରେ ମ୍ୟୁନିସିପାଲ ଟିମ୍ ମୋମୋଜ ଏବଂ ସ୍ପ୍ରିଙ୍ଗ ରୋଲ ଫ୍ୟାକ୍ଟ୍ରିରେ ରେଡ୍ କରିଥିଲା। ତେବେ ଫ୍ୟାକ୍ଟ୍ରିଟି ରହିଥିଲା ଏକ ଘର ଭିତରେ, ଆଉ ତାର ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଠି ଦେଖାଯାଇଛି କି ମୋମୋଜ ଏବଂ ସ୍ପ୍ରିଙ୍ଗ ରୋଲରେ ପଚିସଢ଼ି ଯାଇଥିବା ପରିବା ସହିତ ମଇଳା ପାଣିରେ ତାକୁ ପ୍ରସ୍ତୁତ କରାଯାଉଛି। ଇଣ୍ଡିଆ ଟୁଡେର ରିପୋର୍ଟ ହିସାବରେ ଏହି ଫ୍ୟାକ୍ଟ୍ରି ଗତ 2 ବର୍ଷ ଧରି ଜାରି ରହିଛି, ଯେଉଁଠି ପ୍ରତିଦିନ 100 କିଲୋ ମୋମୋଜ ଏବଂ ସ୍ପ୍ରିଙ୍ଗ ରୋଲ ପ୍ରସ୍ତୁତ କରାଯାଇ ଚଣ୍ଡିଗଡ଼, ପଞ୍ଚକୁଲା ଏବଂ କାଲକାକୁ ସପ୍ଲାଇ କରାଯାଏ। ରେଡ୍ କରିବା ବେଳେ ଅଧିକାରୀମାନେ ଫ୍ରୋଜେନ୍ ମିଟ୍, କ୍ରସର ମେସିନ୍ ଏବଂ ବାରମ୍ବାର ବ୍ୟବହାର କରାଯାଉଥିବା ତେଲ ପାଇଛନ୍ତି। 60 କିଲୋରୁ ଅଧିକ ଖରାପ ଏବଂ ଦୁର୍ଗନ୍ଧ ବାହାରୁଥିବା ମଟନ ମଧ୍ୟ ଜବତ କରିଛନ୍ତି ଅଧିକାରୀମାନେ, ଯାହାକୁ ତୁରନ୍ତ ପ୍ରକାରେ ନଷ୍ଟ କରାଯାଇଥିଲା। ଏହାବାଦ ଫ୍ୟାକ୍ଟ୍ରିରୁ ସ୍ପ୍ରିଙ୍ଗ ରୋଲ, ମୋମୋଜ ଏବଂ ଚଟଣିର ସାମ୍ପଲ ମଧ୍ୟ କଲେକ୍ଟ କରାଯାଇ ଟେଷ୍ଟିଂ ପାଇଁ ପଠାଯାଇଛି। କିନ୍ତୁ ଅଧିକାରୀମାନେ ଯେତେବେଳେ ଫ୍ରିଜ୍ ଖୋଲିଥିଲେ, ଯାହା ଦେଖିଲେ ତାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା, କାରଣ ଫ୍ରିଜ୍ ଭିତରୁ ବାହାରିଥିଲା କୁକୁରର କଟା ମୁଣ୍ଡ, ଯାହାକୁ ଡଗ୍ ବ୍ରିଡ୍ ବୋଲି କୁହାଯାଉଛି। ଅଧିକାରୀମାନେ ସଫେଇ ଦେଇ କହିଛନ୍ତି, କୁକୁରର ମାଂସ ପ୍ରସ୍ତୁତ କରାଯାଉଥିବା ଖାଦ୍ୟରେ ବ୍ୟବହାର କରାଯାଉନଥିଲା, ବରଂ ଫ୍ୟାକ୍ଟ୍ରିର ୱାର୍କରମାନେ ଏହାକୁ ନିଜେ ଖାଇବା ପାଇଁ ରଖିଥିଲେ, କାରଣ ଫ୍ୟାକ୍ଟ୍ରିରେ ଯେଉଁମାନେ କାମ କରୁଛନ୍ତି ସେମାନେ ନେପାଳର। ବର୍ତ୍ତମାନ ତ କୁକୁରର ମୁଣ୍ଡକୁ ଟେଷ୍ଟ ପାଇଁ ପଠାଯାଇଛି, ଯାହାଦ୍ୱାରା ଜଣାପଡ଼ିପାରିବ କି ତାର ମାଂସ ଫାଷ୍ଟଫୁଡରେ ବ୍ୟବହାର କରାଯାଉଥିଲା କି ନାହିଁ। Bureau report, Odisha Bhaskar.
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.